ତ ଏଇଟା ମୁଁ ତ ଅନବକ୍ସିଂ କରିମି, କିନ୍ତୁ ତା ଆଗରୁ କହି ରଖୁଛି କି ମୋର ବ୍ୟାକଗ୍ରାଉଣ୍ଡ ସବୁକୁ ଆଭଏଡ଼ କରିବେ, କାହିଁକିନା ମୋର ଛୋଟ ରୁମ୍ଟା, ମୋ ରୁମ୍ ରେଣ୍ଟ ନେଇକି ରହୁଛି। ତ ସୋ ମୋର ଏଇ ରୁମ୍ ସାରା ଏମିତି ହିଁ ରହିବ। ସୋ ଟିକେ ଆଭଏଡ଼ କରିବେ କୃପା କରିକି। ଆଉ ଦେଖିବା କ'ଣ ଅଛି, କେମିତି ଅଛି। ଖୋଲିବା ଏଠି ମୁଁ ଆଉ ରହିପାରୁନି। ମୁଁ ବହୁତ ଏକ୍ସାଇଟେଡ଼, କାହିଁକି ସତରେ ଆସିଛି ନା ସେଇଟା ନା ଆଉ କ'ଣ ଆସିଛି ଦେଖିବା। କ'ଣ ଆସୁଛି ବୋଲି ଭାବିଥିବେ ଆପଣମାନେ। କିଛି ବି ନଲେଜ ନାହିଁ ୟା ଉପରେ ମୋର। ଏ ଜିନିଷ ଉପରେ ମୋର କିଛି ନଲେଜ ନାହିଁ ସିରିୟସଲି। ଖାଲି ଭଲ ଲାଗିଲା ବୋଲି ନେଇ ଆସିଲି, that two YouTube ପାଇଁ ସ୍ପେସିଆଲି। କେଉଁ ପଟେ ଖୋଲିବି ୟାକୁ? ବର୍ତ୍ତମାନ ମୋତେ କଇଁଚା ସାହାଯ୍ୟ ନେବା ପାଇଁ ପଡ଼ିଲା, କାହିଁକିନା ଏଇଟା କ'ଣ କେମିତି ଷ୍ଟେପ୍ ମାନେ ସବୁ ଟ୍ୟାପ୍ ଲଗେଇଛନ୍ତି, ମୁଁ ଖୋଲି ପାରୁନି। ଭଗବାନ କରୁ ମୁଁ ଆଉ ଘୁରା ଫେରା ନ କରେ। ମୋ ଜିନିଷ ଘୁରିବା ପାଇଁ ହେଲେ ଭାରି କଷ୍ଟ। କ'ଣ ଏମିତି ଏମିତି ୟେଲୋ ୟେଲୋ ପ୍ୟାକିଂ ଏମିତି ଦେଲେଣି? ଆରେ, ସତରେ ଆଇଛି ଟି। ବ୍ଲେଡ଼ଟା ଆଣିଥିଲେ ଭଲ ହେଇଥାନ୍ତା। ଖୋଲି ତ ଗଲା। ବହୁତ ମସ୍ତ। ଇଏ ବାକି ଯେଉଁ ଏକ୍ସପେକ୍ଟେସନଟା ମୁଁ କିଣିଛି ୟାକୁ ଯେ ମୋର ସେଇ ସବୁ କାମ ହେବ, ଯଦି ନହେଲା ରିଟର୍ନ ହେବ। ବାକି ଦେଖି ନେଗେଟିଭ୍ କିଛି ଆଗରୁ ଭାବିବା କଥା ନୁହଁ, ବି ପଜିଟିଭ୍। ଭଗବାନ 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 ଭଗବାନ, ଟିକେ ଭଲ ଆସିଥାଉ ରେ। ଏଇଟା ଗୋଟେ କ'ଣ ଚାର୍ଜରର ଇଏ ଭଳିଆ ଦେଇଛନ୍ତି, ଚାର୍ଜିଂ ପାଇଁ ଦେଇଛନ୍ତି ଏଇଟା। ଏଇଟା ତାର ସିଡ୍ୟୁଲ୍ କ'ଣ କେମିତି ସବୁ ଅଛି ଆଉ ତା ସିଡ୍ୟୁଲ୍। ଛୋଟା ସା ଚିଜ୍। ୱାଓ, ଭଲ ହେଇଛି। କି ମୁଁ ୟାର ସିଷ୍ଟମେଟିକ୍ ହିଁ କିଛି ଜାଣିନି। ୱାଓ, ନାଇସ୍। କୋଉଠି ଭାଙ୍ଗି ଭୁଙ୍ଗା ଯାଏନି ତ? ସେ ଯୋଉ ସେ ଏଲଇଡିଟା ଦେଇଛି, ତା ସୁଇଚ୍ କୋଉଠି? ଏତିକି ଲମ୍ବା ହେବ କି? ତ ଏହାର ଲେନ୍ଥ ହେଲା ଏତିକି ହେବ, ମତଲବ ଚଳିବ। ହଁ, ବହୁତ କମ୍ ପ୍ରାଇସ୍ରେ ଆଉ କେତେ ଭଲ ବି ଦେବ ସେ। ତ ତା ଲେନ୍ଥ ଏତିକି, ଆଉ ବାହାରିବନି, ମୁଁ ଜାଣିଛି ଆଉ ବାହାରିବନି, because ତାର ଓସାର ଅନୁସାରେ ଜଣାପଡ଼ୁଛି ଏଠୁ ଏତିକି, ତାପରେ ପୁଣି ଏଇଠୁ ସରୁ ପୁରା। ତ ଇଏ ଆଉ ବାହାରିବନି, ଏତିକି ହିଁ ତାର ଲେନ୍ଥ। କେତେ ଆପଣମାନେ ଦେଖାଉଥିବ ନିହାତି ଭାବରେ। ଏଟା ତ ସିନା ହେଲା, ହେଲେ ମୁଁ ଲାଇଟ୍ର ସୁଇଚ୍ କେଉଁଠି ଜାଣିନି। ତ ଭଲ ତ ହେଇଛି। ମୋବାଇଲକୁ ହ୍ୟାଣ୍ଡେଲ୍ କରିବା ପାଇଁ ବି ଭଲ ସିଷ୍ଟମ୍ ଦେଇଛି। ସ୍ପ୍ରିଙ୍ଗ ଏତିକି ଯାଏଁ ଯାଉଛି, ନାଇସ୍। ୟାକୁ ଟାଇଟ୍ ଲୁଜ୍ କରି ହେଉଛି। ବାକି ଲାଇଟ୍ଟା କେଉଁଠି? Light, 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 light. ଆଚ୍ଛା, ନାଇଟ୍ ସୁଟ୍ ପାଇଁ ମୋତେ ବଢ଼ିଆ କାମ ଦେବ ଟର୍ଚ୍ଚ। ଫାଇନାଲି ଭଲ ହେଇଛି, ମାନେ ଆଫୋର୍ଡେବଲ୍ ପ୍ରାଇସ୍ ଅଛି। ମାନେ ମୁଁ ଯେଉଁ ଯେତିକି ପ୍ରାଇସ୍ ଦେଇ ଆଉ କିଣିଥିଲି, ଠିକ୍ଠାକ୍ ଅଛି। ଏବେ ନୂଆ ନୂଆ ଟିକେ ପ୍ରୋବ୍ଲେମ୍ ହେଉଥିଲା, ମାନେ ମୋର ପ୍ରୋବ୍ଲେମ୍ଟା କ'ଣ ହୁଏ କହିଲେ, ମୁଁ ଫୋନ୍ଟାକୁ ବେଶୀ ଟାଇମ୍ ହ୍ୟାଣ୍ଡେଲ୍ କରି ଧରିପାରେନି, ଆଉ ଏଇଟା ଆଉ ଏଇଟା ମୋର ପେନ୍ ହେଇଯାଏ। ଆଉ ଗୋଟେ ଜିନିଷ ହେଲା କି ଫୋନ୍ ଧରିଲା ବେଳେ ମୋର ବହୁତ ଥ୍ରିଲ୍ ହୁଏ। ମୋତେ ବ୍ୟାକ୍ ସାଇଡ଼୍ରେ ଯାହା ବି ପିକ୍ଚରାଇଜ୍ ହେଉଥିବ, ବହୁତ ଥ୍ରିଲ୍ ହେଉଥିବ। ସୋ ମୁଁ ଭାବିଲି କି ଏଇଟା ହେଲେ ଟିକେ ମୋତେ ଭଲ ହେବ ବ୍ଲଗିଂ କରିବା ପାଇଁ। ଭାବୁନଥିଲି ହଁ ପ୍ରପର୍ ବ୍ଲଗର୍ଟା ତ ନାଇଁ, ସେମିତି କିଛି ନାହିଁ, କରିବା ଟିକେ ଭଲ କରେ, ସେଇ ପାଇଁ ଟିକେ ଆଣିଲି ଏଇଟାକୁ। ଇଚ୍ଛା ଥିଲା ଗୋଟେ ଆଣିବା ପାଇଁ, ତ ଫାର୍ଷ୍ଟ ଟାଇମ୍ ୟୁଟ୍ୟୁବ୍ ପାଇଁକି ଏଇଟା ଆଣିଛି। ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ହଁ, ଯଦି ଆପଣମାନଙ୍କୁ ବି ସେମ୍ ପ୍ରାଇସ୍ରେ ଏଇ ଜିନିଷଟା ଦରକାର, ତ ମୁଁ ଯେଉଁ ଅର୍ଡ଼ର କରିଥିଲି ସେଇ ଲିଙ୍କଟା ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣମାନେ ବି ଏଇଟା ଅର୍ଡ଼ର କରିପାରିବେ। ବହୁତ ବଢ଼ିଆ ଅଛି, କ୍ୱାଲିଟି ବହୁତ ଭଲ ଅଛି। ଆଉ ୟାର ଯେଉଁ ଟ୍ରାଇପଡ଼ ସିଷ୍ଟମଟା ମୁଁ ଦେଖାଉଛି, ଟ୍ରାଇପଡ଼ ସିଷ୍ଟମ୍ you can, ଏଇଟା ବଢ଼ିଆ ସେ ହ୍ୟାଣ୍ଡେଲ୍ ବି ହେଇପାରିବ। ମତଲବ ଏଠି ଗୋଟେ ବକ୍ସଟା ଅଛି, ତ ସେଠି ହ୍ୟାଣ୍ଡେଲ୍ ହେଉନି। ଅଦରୱାଇଜ୍ ଟ୍ରାଇପଡ଼ ସିଷ୍ଟମ୍ ଭଲ ଦେଇଛି, ତଳେ ହେଇଯିବ। ଦେଖିଦେବା ଟିକେ ବସେଇକି ଉପରୁ। ଏତିକି ଆମେ ନେବା ଫାର୍ଷ୍ଟ। ହେଉଛି, ଭଲ ହେଉଛି। କିନ୍ତୁ ୟାର ଡିମେରିଟ୍ସ ଅଛି ଗୋଟେ, ସେଇଟା ହେଲା କି ଏଇଟା ଯେହେତୁ ପ୍ଲାଷ୍ଟିକ୍ରେ, ଯଦି ୟାର ଯେଉଁ ଟ୍ରାଇପଡ଼ ସିଷ୍ଟମଟା, ଏଇ ଜଏଣ୍ଟ ସିଷ୍ଟମଟା ଯଦି ଟିକେ ଅଧିକା ପ୍ରେସ୍ ପଡ଼ିବ, ଭାଙ୍ଗିଯିବ। କିନ୍ତୁ ମୁଁ ତାକୁ ସୌକିନ ରଖି ମୁଁ କାହିଁ ପ୍ରେସ୍ କରିବି କି? ମୁଁ କ'ଣ ଯୁଦ୍ଧ କରିବା ପାଇଁ ଯିବି? ନାହିଁ। କିନ୍ତୁ କମ୍ ପ୍ରାଇସ୍ରେ ବହୁତ ଭଲ ହେଇଛି। ଆଶା କରୁଛି ଆପଣମାନଙ୍କୁ ବି ନିହାତି ଭାବରେ ମୋ ପ୍ରଡ଼କ୍ଟଟା ଭଲ ଲାଗିଥିବ। ଆପଣମାନେ ବି ଯଦି ଗୋଟେ ବ୍ଲଗ୍ କରୁଛନ୍ତି, ଆପଣମାନେ ଯଦି ୟୁଟ୍ୟୁବ୍ ଭିଡ଼ିଓ କିଛି ବି ସୁଟ୍ କରୁଛନ୍ତି, ତାହେଲେ ମୁଁ ସଜେଷ୍ଟ କରିବି ଏଇଟା ବେଷ୍ଟ ହେବ। କାହିଁକିନା ସମସ୍ତେ ଦେଖନ୍ତୁ ରିଙ୍ଗ ଲାଇଟ୍ ଏତେ ଜଲ୍ଦି ଏଫୋର୍ଡ଼ କରିପାରିବେନି, because ring light ତ କମ୍ ପଇସା ନୁହଁ। ଯାହାହେଲେ ବି ଭଲ ରିଙ୍ଗ ଲାଇଟ୍ଟା ଆଣିବେ 600 ଟଙ୍କା, 500 ଉପରକୁ। ତ ଏଇଟା ଆଣିବେ। ଏଠି ସୁଟ୍ ମାନେ ନର୍ମାଲ୍ ସୁଟ୍ ପାଇଁକି ଏଇ LED ସିଷ୍ଟମଟା ବଢ଼ିଆ ଅଛି। ଆପଣ ଆଣନ୍ତୁ, ମୁଁ ତ କହିବି, ସଜେଷ୍ଟ କରିବି ଆଣନ୍ତୁ। I Hope ସମସ୍ତଙ୍କୁ ବହୁତ ଭଲ ଲାଗିଲା। ମୋର ଅନବକ୍ସିଂ ଥିଲା, ମୁଁ ବହୁତ ହି ଖୁସି ଅଛି। ଏଥର ଆମର ଟେନସନ୍ ହିଁ ନାହିଁ। ନାଇଟ୍ ସୁଟ୍ ବି ମୁଁ କରିପାରିବି ଘରେ, କାହିଁକିନା ମୋତେ ପ୍ରୋବ୍ଲେମ୍ ହୁଏ, ମୁଁ ମୋବାଇଲଟା ଏମିତି ଧରେ ତ ମୁଁ ବ୍ୟାକ୍ କରିବା ପାଇଁ ପ୍ରୋବ୍ଲେମ୍, ତ इसमें और कुछ प्रॉब्लम नहीं होगा मेरे को। चलो, thank you. ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଲା। କ'ଣ ଜିନିଷ ଆସିଲା ଆପଣମାନେ ବି ଦେଖିଦେଲେ, ଟ୍ରାଇପଡ଼, ସେଲ୍ଫି ଷ୍ଟାଣ୍ଡ, ଆପଣ ଯାହା ବି କହିପାରିବେ, ବ୍ଲଗିଂ ମାନେ ମୋବାଇଲ ହୋଲ୍ଡିଂ ବ୍ଲଗିଂ ଷ୍ଟାଣ୍ଡ जो ବି। ତ ମୋର ତ ଆସିଗଲା। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଏହାର ପ୍ରାଇସ୍ଟା କେତେ କ'ଣ ହେଇଥିବ ଏଇଟା ମୁଁ କହିବିନି, ଆପଣମାନେ କମେଣ୍ଟରେ ଜଣେଇବେ କି ଏହାର ପ୍ରାଇସ୍ଟା କେତେ ହେଇଥିବ ମୁଁ ଯେଉଁଟା ଅର୍ଡ଼ର କରିଛି। ତ ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ, ତାପରେ ରିପ୍ଲାଏ ମୁଁ କରିବି କେତେ କ'ଣ ପ୍ରାଇସ୍ରେ ଦେଇଥିଲେ। ଚାଲନ୍ତୁ, ଦେଖା ପୁଣି ଆଉ ଗୋଟେ ବ୍ଲଗ୍ରେ। ଏଥର ତ ବ୍ଲଗିଂ ଏଇଥିରେ ହେବ। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ରହିଲି, ଟାଟା। କାହିଁକିନା ମୁଁ ଡ୍ୟୁଟିରେ ଆସିଲିଣି, ଭୋକ ଲାଗିଲାଣି, ଖାଇବେ। Bye bye. ଏମିତି ସପୋର୍ଟ କରୁଥାନ୍ତୁ, ଆପଣମାନଙ୍କ ଏମିତି ଅନକଣ୍ଡିସନାଲ୍ ଲଭ୍ ମୋ ପାଇଁ ସବୁବେଳେ ଥାଉ। ଏବେ ତ 1K subscriber ହେଇଛି, ଆଉ ଆଶା କରୁଛି ବହୁତ ଜଲ୍ଦି ଆପଣମାନେ ଆହୁରି ସପୋର୍ଟ କରିବେ, ଆହୁରି ସାରା ମାନେ ଆହୁରି ବହୁତ ସାରା ଫ୍ୟାମିଲି ମୋ ସହିତ ଯୋଡ଼ି ହେବେ। ଧନ୍ୟବାଦ।